ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ମାରିବା ଘଟଣା ଚର୍ଚ୍ଚା ଥମିନଥିବା ବେଳେ ଜଣେ ସରପଞ୍ଚଙ୍କୁ ବୋମା ପକାଇବା ଯାହା ବି ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତରେ। ଉକ୍ତ ପଞ୍ଚାୟତର ସରପଞ୍ଚ ତାପସ କୁମାର ସାହୁଙ୍କୁ ଦୁଇ ଦୁଇ ଥର ବୋମା ପକାଇବା ଉଦ୍ୟମ କରାଯାଇଥିବା ବେଳେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ସରପଞ୍ଚ ଶ୍ରୀ ସାହୁଙ୍କ କହିବା ଅନୁଯାୟୀ, ଗତ 3 ମାସ ପୂର୍ବରୁ ଘର ବାହାରେ ବାଇକ୍ ରଖି ପାଖରେ ଥିବା ଦୁର୍ଗା ମନ୍ଦିରକୁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗୋଟିଏ ପରେ ଗୋଟିଏ କରି ତିନୋଟି ବୋମା ଫୋପାଡ଼ିଥିଲେ ମଧ୍ୟ ତାହା ଫୁଟି ନଥିଲା। ସରପଞ୍ଚ ଶ୍ରୀ ସାହୁ ସାହସିକତା ଦେଖାଇ ଦୁର୍ବୃତ୍ତମାନଙ୍କ ପିଛା କରିଥିଲେ ମଧ୍ୟ ସେମାନେ ଖସିଯିବାରେ ସଫଳ ହୋଇଥିଲେ, ଯାହାର ଭିଡିଓ ଜଗନ୍ନାଥ ମନ୍ଦିରରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଥିଲା। ଉକ୍ତ ଘଟଣା କିଛିଦିନ ବିତି ଯାଇଥିଲେ ମଧ୍ୟ ବୁଧବାର ଭୋର ସମୟରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ସରପଞ୍ଚଙ୍କ ଘର ଆଗକୁ ବୋମା ମାଡ଼ କରିଥିଲେ। ଏହି ବୋମା ମାଡ଼ରେ କାହାର କୌଣସି କ୍ଷତି ହୋଇନଥିଲେ ମଧ୍ୟ ସରପଞ୍ଚଙ୍କ ଘର ଆଗରେ ଥିବା OD 05 P 0006 ଏହି ନମ୍ବର ବିଶିଷ୍ଟ ସ୍କର୍ପିଓ ଓ ବଳରାମ ସାହୁ ନାମକ ଜଣେ ବ୍ୟକ୍ତି OD 05 AS 0081 କାରଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ନୂତନ କରି ଯୋଗ ଦେଇଥିବା ଏସ୍ଡିପିଓ ଉମାକାନ୍ତ ନାୟକ, ନୂତନ ଥାନା ଅଧିକାରୀ ସମରେନ୍ଦ୍ର ପାଇକରାୟ ପହଞ୍ଚି ଲାଗିଥିବା ସିସିଟିଭି ଯାଞ୍ଚ କରି ତଦନ୍ତ ଜାରି ରଖିଛନ୍ତି। ଏଭଳି ବାରମ୍ବାର ଘଟୁଥିଲେ ମଧ୍ୟ କେବେ ଭୟଭୀତ ହେବେ ନାହିଁ ବୋଲି କହିବା ସହ ଲୋକପ୍ରତିନିଧି ଭାବେ ଯାହା ଉଚିତ ତାହା କରିବି ବୋଲି ମତ ପ୍ରକାଶ କରିଛନ୍ତି।